ଉତ୍ତରାଖଣ୍ଡରେ ୟୁନିଫର୍ମ ସିଭିଲ୍ କୋଡ୍ ଲାଗୁ କରିବାକୁ ପ୍ରସ୍ତୁତି। ରଞ୍ଜନା ଦେଶାଇଙ୍କ ନେତୃତ୍ୱରେ ଗଠିତ କମିଟି ଦୀପାବଳି ପରେ ଦିନେ ଦୁଇ ଦିନ ଭିତରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କୁ ତାଙ୍କର ରିପୋର୍ଟ ଦେଇପାରେ। ଏହାକୁ ନେଇ ରାଜ୍ୟରେ ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ଡାକିବା ପାଇଁ ମଧ୍ୟ ତୟାରୀ ଚାଲିଥିବା କୁହାଯାଉଛି। ନଭେମ୍ବର ଶେଷରେ କିମ୍ବା ଡିସେମ୍ବର ପ୍ରଥମ ସପ୍ତାହରେ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡକାଇ ୟୁସିସିକୁ ଆଇନରେ ପରିଣତ କରିଦିଆଯିବ। ଯଦି ଏଭଳି ହୁଏ, ତାହେଲେ ଦେଶରେ ଉତ୍ତରାଖଣ୍ଡ ପ୍ରଥମ ରାଜ୍ୟ ହେବ ଯେଉଁଠି ୟୁନିଫର୍ମ ସିଭିଲ୍ କୋଡ୍ ବା ୟୁସିସି ଲାଗୁ ହେବ।
हमने पहले से ही कहा है कि जैसे ही हमको यूसीसी कमेटी का ड्राफ्ट मिल जाएगा और उनका ड्राफ्ट अंतिम चरण में है, वैसे ही हम उसमें बिना देर किए जल्दी से जल्दी कोशिश करेंगे कि आगे की सारी कार्रवाई संपन्न हो।